ଶୁଭ ସକାଳ ପିଲାମାନେ। ବୋଧ ପିଲା, ଆଜି ଆମେ କ'ଣ ପଢ଼ିବା? ଦେଖ, ଆମ ଗଣିତ ଅଭ୍ୟାସ ମାଳା ଦେଖିଲ ସମସ୍ତେ? ଆମ ଗଣିତ ଅଭ୍ୟାସ ମାଳା ବହି ଆଣିଛ? ଖୋଲ ସମସ୍ତେ। ପୂର୍ବରୁ ଆମେ ଏଇସବୁ ଅଭ୍ୟାସ ପାଠ କରିସାରିଥିଲେ, ହେଲା। ପୂର୍ବରୁ ଆମେ ଅଭ୍ୟାସ ପାଠ 11 ପର୍ଯ୍ୟନ୍ତ କରିସାରିଛନ୍ତି। ତାହେଲେ ଆଜି କ'ଣ କରିବା? ଅଭ୍ୟାସ ପାଠ 12, ହେଲା। ଦେଖ, ପୃଷ୍ଠା ନମ୍ବର 12ର ଅଭ୍ୟାସ ପାଠ 12 ଦେଖ, ଖୋଲିବା ଆମେ ବହି। ଖୋଲିଲ ସମସ୍ତେ ପିଲାମାନେ? ତାପରେ ଦେଖ, ଏଠି କ'ଣ ଲେଖାଯାଇଛି? 1ର କ୍ରମିକ ଯୋଗ 30 ଠାରୁ 60 ପର୍ଯ୍ୟନ୍ତ ଲେଖ, ହେଲା। 1ର କ୍ରମିକ ଯୋଗ କେମିତି ଲେଖନ୍ତି? ଆମେ ତ ପୂର୍ବ ଅଭ୍ୟାସ ପାଠରେ ପଢ଼ିଛନ୍ତି। ଯେମିତି 1 ମିଶାଣ 0 ସମାନ 1, 1 ମିଶାଣ 1 ସମାନ 2, 2 ମିଶାଣ 1 ସମାନ 3। ସେଭଳି ଆମେ ଏଇଠି କରିବା 1ର କ୍ରମିକ ଯୋଗ 30 ଠାରୁ 60 ପର୍ଯ୍ୟନ୍ତ। 30 ଠାରୁ ମାନେ କ'ଣ? ଆମେ 30 ପାଖରୁ ଆରମ୍ଭ କରିବା। ଏଇଠି ଦେଖ ଦେଇଛି, 30 ମିଶାଣ 1 ସମାନ 31। ସେମିତି ଆମେ କ'ଣ ଲେଖିବା କହିଲ? 31 ମିଶାଣ 1 ସମାନ କେତେ? 32, ହେଲା। ତାପରେ 32 ମିଶାଣ 1 ସମାନ 33, ହେଲା। ତାପରେ ଦେଖ, 33 ମିଶାଣ 1 ସମାନ କେତେ? 34। 34, 34 ମିଶାଣ 1 ସମାନ କେତେ? 35। 35 ମିଶାଣ 1 ସମାନ 36। 36 ମିଶାଣ 1 ସମାନ 37। ସେଇଭଳି 37 ମିଶାଣ 1 ସମାନ 38। 38 ମିଶାଣ 1 ସମାନ 39। 39 ମିଶାଣ 1 ସମାନ କେତେ? 40, ହେଲା। ତାହେଲେ ଆମେ ଜାଣିଲେ 1ର କ୍ରମିକ ଯୋଗ 30 ଠାରୁ 60 ପର୍ଯ୍ୟନ୍ତ ଲେଖିବା ପାଇଁ ଦେଇଛି। ମୁଁ ତୁମକୁ 1ର କ୍ରମିକ ଯୋଗ 30 ଠାରୁ 40 ପର୍ଯ୍ୟନ୍ତ କହିଦେଲି, ଶିଖେଇଦେଲି। ଏବେ ତୁମେ 40 ଠାରୁ 60 ପର୍ଯ୍ୟନ୍ତ କ୍ରମିକ ଯୋଗ ମୋତେ 1ର କ୍ରମିକ ଯୋଗ କରିକି ଦେଖେଇବ, ହେଲା। ପିଲାମାନେ, ସବୁବେଳେ ଗୋଟେ ଜିନିଷ ମନେ ରଖିବ, ଆମେ ଯେକୌଣସି ସଂଖ୍ୟାରେ ଯଦି 1 ମିଶାଉଛନ୍ତି, ତାହେଲେ ତାର ପରବର୍ତ୍ତୀ ସଂଖ୍ୟାଟି ପାଇବା, ହେଲା। 30ରେ 1 ମିଶାଇଲେ ଦେଖ, ଆମେ 31 ପାଇଲେ। 30ର ପରବର୍ତ୍ତୀ ସଂଖ୍ୟା 31 ନା? ହେଲା। ମନେ ରଖିବ ସବୁବେଳେ, ଯେକୌଣସି ସଂଖ୍ୟାରେ ଯଦି ଆମେ 1 ମିଶାଉଛନ୍ତି, ତାହେଲେ ତାର ପରବର୍ତ୍ତୀ ସଂଖ୍ୟା ପାଇବା, ହେଲା। ତାହେଲେ ସେଇଭଳି ତୁମେ 40 ମିଶାଣ 1 41 ଦେଇଛି ଏଠି। ଯେଉଁଭଳି 40 ମିଶାଣ 1 41 ଦେଇଛି, ସେଇଭଳି ତୁମେ ଲେଖିବ ଏଠି 41 ମିଶାଣ 1 ସମାନ କେତେ? 4 2 42, ହେଲା। ତାହେଲେ ସବୁ ସଂଖ୍ୟାରେ 1 ମିଶାଇଲେ ଆମେ ତାର ପରବର୍ତ୍ତୀ ସଂଖ୍ୟା ପାଇବା ବୋଲି ଜାଣିପାରିଲେ। ଏବେ ତୁମେ 40 ଠାରୁ 60 ପର୍ଯ୍ୟନ୍ତ 1ର କ୍ରମିକ ଯୋଗ କରିକି ଆସିଥିବ, ମୁଁ ତୁମ ବହି ଦେଖିବି, ହେଲା। ସମସ୍ତେ ପିଲାମାନେ ମନ ଦେଇ ପଢ଼ିବ। ଆଉ ଆମେ ଯେଉଁ ଶିଖିଲେ 1ର କ୍ରମିକ ଯୋଗ, ମୁଁ ତୁମକୁ କହିଦେଇଛି, 30 ଠାରୁ 40 ପର୍ଯ୍ୟନ୍ତର 1ର କ୍ରମିକ ଯୋଗ ଶିଖେଇ ଦେଇଛି। ବାକି 40 ଠାରୁ 60 ପର୍ଯ୍ୟନ୍ତ 1ର କ୍ରମିକ ଯୋଗ ତୁମେ ସମସ୍ତେ ବହିରେ କରିକି ଆସିଥିବ। ମୁଁ ପର କ୍ଲାସ୍ରେ ଅଭ୍ୟାସ ପାଠ 12 ତୁମ ବହିରେ ସମସ୍ତେ କରିକି ଆସିଥିବ, ମୁଁ ଦେଖିବି, ହେଲା। ଆଉ ଖାତାରେ ମଧ୍ୟ ତୁମକୁ ଏଇଠି ଦେବି କରିବା ପାଇଁ, ତୁମେ ମୋତେ କରିକି ଦେଖେଇବ, ହେଲା। ପିଲାମାନେ ସମସ୍ତେ ଘରେ ଭଲସେ ଅଭ୍ୟାସ କରିକି ଏ ପ୍ରଶ୍ନର ସବୁ ଉତ୍ତର ଲେଖିକି ଆସିଥିବ, ହେଲା। ଆଜି ପାଇଁ ଏତିକି। ଆମେ ପର କ୍ଲାସ୍ରେ ଅଭ୍ୟାସ ପାଠ 13 ପଢ଼ିବା, ହେଲା। ଧନ୍ୟବାଦ।